ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ। ପ୍ରତି ପଞ୍ଚାୟତରେ ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢୁଥିବା କର୍ମୀମାନେ ପ୍ରକାଶ କରିଛନ୍ତି। ଭୂଷଣ୍ଡପୁର ଓ ସିଆ ପଞ୍ଚାୟତରେ ବର୍ଷା ଏକ ବିଶାଳ ରାଲି କରିଥିଲେ। ସେଥିରେ ବିଜେଡି କର୍ମୀମାନେ ଉପସ୍ଥିତ ରହି ବର୍ଷାଙ୍କ ସପକ୍ଷରେ କହିଥିଲେ। ଆୟୋଜିତ କର୍ମୀ ସମ୍ମିଳନୀରେ ସମସ୍ତେ ଏକ ହୋଇ ବିଜେଡିକୁ ବିଜୟୀ କରାଇବେ ବୋଲି ବର୍ଷା କହିଛନ୍ତି। ବର୍ଷା ବିଜୟୀ ହୋଇ ଆସିଲେ ବାକି ରହିଥିବା ସମସ୍ତ କାମକୁ ପୂରଣ କରାଯିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶା ଭରସାକୁ ସଫଳ କରି ବଡ଼ଚଣାବାସୀଙ୍କ ସୁଖ ଦୁଃଖରେ ସବୁବେଳେ ରହିବି। ସାଧାରଣ ଲୋକ ଯେପରି ସହଜରେ ସରକାରୀ ସୁବିଧା ପାଇବେ, ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଅଛି, ତେଣୁ ଚଳିତ ନିର୍ବାଚନରେ ବର୍ଷା ବିପୁଳ ସଂଖ୍ୟାରେ ବିଜୟୀ ହୋଇ ଆସିବେ ବୋଲି କର୍ମୀମାନେ କହିଛନ୍ତି।
କର୍ମୀ ବୈଠକ ଆଜି ଯେଉଁଭଳି ଭାବରେ ହେଲା, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ଦେଖିଛନ୍ତି ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍ତି ଏବଂ ସମସ୍ତଙ୍କର ମନ ଏକାଠି ହୋଇଛି। ସେ କେବଳ ସିନେ ତାରକା ଭାବରେ ନୁହେଁ, ଆଜି ଯେଉଁ ରାଜନୀତିରେ ପଦାର୍ପଣ କରିଛନ୍ତି, ତାଙ୍କୁ ନିଶ୍ଚିତ ଯେଉଁ NGO କାର୍ଯ୍ୟରୁ ଯାହା ସେ କରିପାରୁନଥିଲେ, ତାଙ୍କୁ ଏଇଟା ନିଶ୍ଚିତ ଗୋଟେ ବିଗର ପ୍ଲାଟଫର୍ମ ମିଳିବ ଆଉ ନିଶ୍ଚିତ ସେ ଏହାର ଠିକ୍ ବ୍ୟବହାର କରିବେ ବୋଲି ମୋର ଆଶା କରେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ 33% ରିଜର୍ଭେସନ୍ ପାଇଁ ଆଜି ଦେଖିବେ ପ୍ରାୟ ପ୍ରତ୍ୟେକ ଘରୁ ଯେକୌଣସି ମହିଳା ନିଶ୍ଚିତ କାର୍ଯ୍ୟରତ ରହିଛନ୍ତି ଏବଂ ଆମର ଚେୟାରମ୍ୟାନ୍ ହେଲେ ଆମର ମୁଁ ଏଇଠି ସରପଞ୍ଚ, ଆମର ସମିତି ସଭ୍ୟ, ଏପରିକି ଏବେ ବିଧାୟିକା ମଧ୍ୟ ଜଣେ ନାରୀ ନେତ୍ରୀ ହେବାକୁ ଯାଉଛନ୍ତି। ତ ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ପୁରା ନାରୀ ସମାଜର ଆଶୀର୍ବାଦ ତାଙ୍କ ଉପରେ ରହିବ।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।